ସଲମାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ଫାର୍ମ ହାଉସରେ ପୋତା ହୋଇଛି ଅଭିନେତାମାନଙ୍କ ଶବ। ସଲମାନ ପିଲା ଚୋରାଚାଲାଣ କରନ୍ତି। ତାଙ୍କ ନାଁ ଡି ଗ୍ୟାଙ୍ଗ ସହ ବି ଜଡ଼ିତ। ଏମିତି କହିଛନ୍ତି ସଲମାନଙ୍କ ପଡ଼ୋଶୀ କେତନ କକ୍କଡ଼। ଦୁହିଁଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି, ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ସଲମାନ କେତନଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାଖଲ କରିଛନ୍ତି, ଯାହାର ଶୁଣାଣି ଏବେ କୋର୍ଟରେ ଚାଲିଛି। ଏସବୁ ଭିତରେ ସେ ସଲମାନଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି, ସଲମାନଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସରେ ପୋତା ଯାଇଛି ଅନେକ କଳାକାରମାନଙ୍କ ଶବ। କେତନ କକ୍କଡ଼ ଅଭିଯୋଗ କରିଛନ୍ତି, ଫାର୍ମ ହାଉସକୁ ଅନେକ କଳାକାରମାନେ ଆସନ୍ତି ଆଉ ସେମାନଙ୍କୁ ହତ୍ୟା କରି ସେମାନଙ୍କ ଶବକୁ ସେଠାରେ କବର ଦିଆଯାଉଥିଲା। ସେ କହିଛନ୍ତି, ଆଜି ବି ସେହି କଳାକାରମାନଙ୍କ ଶବ ସେଠାରେ ପୋତା ହୋଇଛି। ଖାଲି ଏତିକି ନୁହେଁ, ସଲମାନ ମଧ୍ୟ ତାଙ୍କ ଫାର୍ମ ହାଉସରୁ ପିଲାମାନଙ୍କୁ ଚୋରା ଚାଲାଣ କରନ୍ତି। ଏମିତିକି ଅଭିନେତାଙ୍କ ନାଁକୁ ଡି ଗ୍ୟାଙ୍ଗ ସହ ବି ଯୋଡ଼ିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଡି ଗ୍ୟାଙ୍ଗ ସହ ଜଡ଼ିତ ଥିବାରୁ ସଲମାନ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ବଡ଼ ବଡ଼ ନେତାମାନଙ୍କ ସହ ମଧ୍ୟ ସଲ୍‌ମାନ୍ ଖାନଙ୍କର ଭଲ ସମ୍ପର୍କ ରହିଛି ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ଏହାସହ ସେ ସଲମାନଙ୍କ ଧର୍ମକୁ ନେଇ ବି ପ୍ରଶ୍ନବାଚୀ ଉଠାଇଛନ୍ତି। ଏପଟେ ସଲମାନଙ୍କ ପକ୍ଷରୁ ତାଙ୍କ ଓକିଲ କହିଛନ୍ତି, ବିନା କୌଣସି ପ୍ରମାଣରେ ଏସବୁ ଭିତ୍ତିହୀନ। ତାଛଡ଼ା ଜମିଜମା ମାମଲାରେ ବ୍ୟକ୍ତିଗତ କଥା ତଥା ପରିବାରକୁ କାହିଁକି ଟଣାଯାଉଛି? ଧର୍ମ କଥା ଏଠି କାହିଁକି ଉଠାଯାଉଛି? ତାଙ୍କ ବାପା ମୁସଲିମ ଓ ମା ହିନ୍ଦୁ। ସେମାନେ ସବୁ ଧର୍ମକୁ ସମ୍ମାନ ଦେବା ସହ ସମସ୍ତ ପର୍ବପର୍ବାଣୀ ନିଜ ଘରେ ପାଳନ କରନ୍ତି। ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସଲ୍‌ମାନ୍ ଖାନ ତାଙ୍କ ପଡ଼ୋଶୀଙ୍କ ବିରୋଧରେ ଅଭିଯୋଗ କରିବା ସହ ଗୁଗୁଲ, ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟରରୁ ଏହି ସାକ୍ଷାତକାର ହଟାଇବାକୁ କହିଛନ୍ତି। ଯଦି ଫାର୍ମ ହାଉସ୍ କଥା କୁହାଯାଏ, ତେବେ 150 ଏକର ଜମିରେ ତିଆରି ହୋଇଛି ସଲ୍‌ମାନ୍ ଖାନଙ୍କ ଫାର୍ମ ହାଉସ୍। ଏହା କେଉଁ ଲକ୍ଜରୀ ରିସୋର୍ଟରୁ କମ୍ ନୁହେଁ। ସଲ୍‌ମାନ୍ ଖାନ ତାଙ୍କର ଅଧିକାଂଶ ଛୁଟି ଏହି ଫାର୍ମ ହାଉସ୍ରେ କାଟନ୍ତି। Bureau report, Pramay news 7.com।